ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଚାଲନ୍ତୁ ଆଜି ମାଛ ବେସର ବନେଇବା। ମାତ୍ର 10ରୁ 15 ମିନିଟ୍ ଭିତରେ ବନିଯିବ ଆଉ ବହୁତ ଟେଷ୍ଟି ମଧ୍ୟ ଲାଗିବ। ପ୍ରଥମେ ମାଛକୁ ଭଲ ଭାବରେ ଧୋଇ ନେବେ। ସେଥିରେ ସ୍ୱାଦ ଅନୁସାରେ ଲୁଣ, ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲଙ୍କା ଗୁଣ୍ଡ ଆଉ ଫାଳେ ଲେମ୍ବୁ ଚିପୁଡ଼ି ତାକୁ ଭଲ ଭାବରେ ଗୋଳେଇ ନେବେ। ତାପରେ ତାୱାରେ କିଛି ତେଲ ଦେଇ ମାଛକୁ ଫ୍ରାଏ କରିନେବା। ମାଛକୁ ସେତେ ପର୍ଯ୍ୟନ୍ତ ଫ୍ରାଏ କରିବେ ଯେତେ ପର୍ଯ୍ୟନ୍ତ ପୁରା ରେଡ଼୍ କଲର୍ ନ ହେଇଯାଇଛି। ଏପଟେ ମାଛ ଫ୍ରାଏ ହେବା ସମୟରେ ଚାଲନ୍ତୁ ସେପଟେ ମାଛ ବେସର ବନେଇବା ପାଇଁ ମସଲା ବନେଇବା। ମସଲା ତିଆରି କରିବା ପାଇଁ ମୁଁ 2 ଚାମଚ ପାଖାପାଖି ସୋରିଷ ନେଇଛି, କିଛି ରସୁଣ, ଗୋଟେ ଶୁଖିଲା ଲଙ୍କା ନେବେ, ଆଉ କିଛି ପିଆଜ, କଟା ପିଆଜ, ଟିକେ ଜିରା ଆଉ ପାଣି ଦେଇ ତାକୁ ଭଲ ଭାବରେ ପେଷ୍ଟ କରିନେବେ। ଏବେ ଆଉ ଗୋଟେ ପାତ୍ରରେ କିଛି କଟା ପିଆଜ, କଟା ବିଲାତି ଆଉ କିଛି ରସୁଣ ଆଉ ଗୋଟେ ଆଳୁ ଦେଇ ବେସର ମସଲା ଦେଇଦେବେ। କିଛି ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଟିକେ ଧନିଆ ଗୁଣ୍ଡ ଆଉ ଟିକେ ଲଙ୍କା ଗୁଣ୍ଡ ଆଉ ଗୋଟା କଞ୍ଚାମରିଚ ଦେଇଦେବେ। ତାକୁ ଭଲ ଭାବରେ ହାତରେ ମିକ୍ସ କରି ବହୁତ ପାଣି ଦେଇଦେବେ। ସେଥିରେ ଗୋଟେ ଚାମଚ ପାଖାପାଖି ସୋରିଷ ତେଲ ଦେଇଦେବେ। ତାକୁ ଫୁଟିବା ପାଇଁ ଛାଡ଼ିଦେବେ। ଫୁଟିଗଲା ପରେ ମାଛ ଭଜା ହେଇ ରଖାହେଇଥିବା ତାକୁ ଦେଇଦେବେ। ପୁଣି ଫୁଟିବା ପାଇଁ ଛାଡ଼ିଦେବେ। ସେଥିରେ ଗୋଟେ ଆମ୍ବୁଲ ଦେଇଦେବେ। ଏବେ ବନିଯାଇଛି ମାଛ ବେସର ବହୁତ କମ୍ ସମୟରେ ଆଉ ବହୁତ ଟେଷ୍ଟି ମଧ୍ୟ। ଥରେ ନିହାତି ବନାନ୍ତୁ। ଜୟ ଜଗନ୍ନାଥ।